ବାପା କରିଥିଲେ ଦ୍ୱିତୀୟ ବିବାହ, ହେଲେ ଗ୍ରହଣ କରିପାରୁନଥିଲା ପୁଅ ଅରବିନ୍ଦ। ଅରବିନ୍ଦ ପ୍ରଥମ ପତ୍ନୀଙ୍କ ପୁଅ ହୋଇଥିବା ବେଳେ ଶିବାନୀ ଥିଲେ ଦ୍ୱିତୀୟ ପତ୍ନୀଙ୍କ ଝିଅ। ଅରବିନ୍ଦ ହିଁ ୩ ଜଣଙ୍କୁ ପ୍ରଥମେ ହତ୍ୟା ଓ ପରେ ନିଜେ ଆତ୍ମହତ୍ୟା କରିଥିବା ଆଶଙ୍କା। ଘର ଭିତରୁ ଏକ ରକ୍ତଲଗା ହାତୁଡ଼ି ଆଉ ସ୍କୁଟରରେ ରହିଛି ରକ୍ତଛିଟା। ପୋଲିସ ବି ରୁଜୁ କରିଛି ହତ୍ୟା ମାମଲା। ତେବେ ଏଭଳି ହୃଦୟ ବିଦାରକ ଘଟଣା ଦେଖି ସ୍ତବ୍ଧ ହୋଇଯାଇଛନ୍ତି ଅଞ୍ଚଳବାସୀ। ଏହାକୁ ଦେଖି କିଏ ବା ଧୈର୍ଯ୍ୟ ଧରିବ, କିଏ ବା ନିଜକୁ ସମ୍ଭାଳି ପାରିବ? ତେବେ ଏଠି ଶିବାନୀଙ୍କ ସହ ତାଙ୍କର 55 ବର୍ଷୀୟ ବାପା ଶେଷଦେବ ମେହେର ଓ 48 ବର୍ଷୀୟ ମା କ୍ଷୀରେଶ୍ୱରୀ ମେହେର, ତା ସହିତ ତାଙ୍କର ସାବତ ଭାଇ ଅରବିନ୍ଦଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଝୁଲନ୍ତା ଅବସ୍ଥାରେ ଅରବିନ୍ଦ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାପା ଶେଷଦେବଙ୍କ ସହ ମୃତଦେହ ମିଳିଛି ତଳ ମହଲାରେ। ସେହିଭଳି ଦ୍ୱିତୀୟ ମହଲାରେ ରହିଥିଲା ମା ଓ ଝିଅଙ୍କର ଡେଡ୍ ବଡି। ବନ୍ଦ ଘର ଭିତରେ ପୁରା ପରିବାରର ଶବ। ବରଗଡ଼ରୁ ଆସିଥିବା ଏହି ଚାଞ୍ଚଲ୍ୟକର ଖବର ଚାରିଆଡ଼େ ଚହଳ ପକାଇ ଦେଇଛି। ତେବେ ଘଟଣାରେ ନା କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ନା କୌଣସି ପ୍ରମାଣ ଏଯାଏଁ ଆସିଛି। ବନ୍ଦ ଘରୁ ବାପା ମା ଓ ଦୁଇ ସନ୍ତାନଙ୍କର ଶବ ଉଦ୍ଧାର ପରେ ଏହା ଏକ ଗଣହତ୍ୟା ବୋଲି କୁହାଯାଉଛି। ତେବେ ଦୃଶ୍ୟ ଯେତିକି ଲୋମଟାଙ୍କୁରା, ଘଟଣା ପଛର କାହାଣୀ କ'ଣ ରହିଛି ସେତିକି ଉତ୍କଣ୍ଠା। କିନ୍ତୁ ଏ ଜଘନ୍ୟ କାଣ୍ଡ ପଛର ପ୍ରକୃତ ସତ କ'ଣ, ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ।
ଅକ୍ଷୟ ନାୟକ, ଭେଡ଼େନ ସରପଞ୍ଚ। ଆମ ଭେଡ଼େନ ପଞ୍ଚାୟତରେ ର ଜାମଡୋଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯେନ୍ଟାକି ଦୁଃଖଦାୟକ। ଗୋଟେ ପରିବାରର 4 ଜଣ ସଦସ୍ୟ ମରିଯାଇଛନ୍ତି, ପିଲାର ମା, ବାପା ଆଉ ତା ଭଉଣୀ ଗୋଟେ। ଏମିତି ଘଟଣା ଆମ ଅଞ୍ଚଳରେ କେବେ ଘଟିନଥିଲା, ଏଇଟା ପ୍ରଥମ ଥର ପାଇଁ ଘଟିଛି। ତ ସେ ହତ୍ୟାଟା ହେଇଛି, ଲେକିନ୍ କ'ଣ ପାଇଁ ହେଇଛି, କିଏ କରିଛି, ସେଟା ତ ଜଣାପଡ଼ୁନି। ବୋଧହୁଏ ଯାହା କହୁଛନ୍ତି ଇନଭେଷ୍ଟିଗେସନରେ ପୋଲିସ ତଦନ୍ତ କରିଛି, ତ ଝିଅ ଆଉ ମାଆଙ୍କ ଉପରେ ମାରିଦେଇଛି, ତଳକୁ ଆସି ତା ବାପାକୁ ମାରିଛି ଆଉ ନିଜେ ତାନେ ବେକରେ ରସି ଲଗେଇ ବୋଧହୁଏ ପଙ୍ଖାରେ ତାର ନିଜେ ବି ଆତ୍ମହତ୍ୟା କରିଛି।
ସେହିଭଳି ପ୍ରଥମ ପତ୍ନୀଙ୍କ ବଡ଼ ଝିଅଙ୍କ କହିବା କଥା, ବାହା ହେବାକୁ ଆଦୌ ରାଜି ହେଉନଥିଲେ ଅରବିନ୍ଦ, ଯାହାକୁ ନେଇ ବେଳେବେଳେ ଅରବିନ୍ଦ ଓ ପରିବାର ମଧ୍ୟରେ ମତାନ୍ତର ମନାନ୍ତର ଲାଗି ରହୁଥିଲା, ଯେଉଁଥିପାଇଁ ଶିବାନୀଙ୍କର ବିବାହ ପ୍ରସ୍ତାବ ଚୂଡ଼ାନ୍ତ କରାଗଲା। 20 ବର୍ଷୀୟ ଶିବାନୀ ମେହେର ବିବାହ ଯୋଗ୍ୟ ହେବାରୁ ପୁଅ ଘର ପକ୍ଷରୁ ତାଙ୍କୁ ଦେଖିବାକୁ ବି ଆସିଥିଲେ। ଜାତକ ସୁଝିଥିଲା ବୋଲି ବିବାହ ପକ୍କା କରିବାକୁ ଆସିଥାନ୍ତେ ପୁଅ ଘର ଲୋକେ, କିନ୍ତୁ ଦୁର୍ଭାଗ୍ୟ, ବୋହୂ ସାଜିବା ଆଗରୁ ଶବ ପାଲଟିଗଲେ ଶିବାନୀ। ଦିନ କେଇଟା ପରେ ଯେଉଁ ଘରୁ କନ୍ୟା ହୋଇ ବିଦା ହୋଇଥାନ୍ତେ, ସେଇ ଘରୁ ବାହାରିଛି ଚାରି ଚାରିଟି ଶବ। ଯିଏ ବି ଶୁଣୁଛି ସିଏ ବି ଆବାକ ହୋଇ ରହିଯାଇଛି। ତାହାରି ଭିତରେ ଏମିତି କ'ଣ ଘଟିଥିଲା ଯେ ଶେଷରେ ୩ ଜଣଙ୍କୁ ହତ୍ୟା କରି ନିଜେ ଜୀବନ ହାରିଦେଲା ଅରବିନ୍ଦ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।